ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକୁ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି ନିଜ ନିର୍ବାଚନ ମଣ୍ଡଳୀର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଯୋଗାଣ ଏବଂ ବିଭିନ୍ନ ପ୍ରକଳ୍ପ କେତେଦୂର ଆଗେଇଛି, ଅଧାପାନ୍ତରିଆ କାର୍ଯ୍ୟଗୁଡ଼ିକୁ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଜିର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରକଳ୍ପ ଅଧିକାରୀ ନିହାର ରଞ୍ଜନ କହର, ITDA Dilip Behera, executive engineer Ambikeya Mishra, Gopi Nayak, Sushant Pradhan, Sahadev Kisan, Narayan Nayak, BDO Manisha Das ଏବଂ ଅମୂଲ୍ୟ ସାହୁ ପ୍ରମୁଖ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ରାୟଗଡ଼ା ନିର୍ବାଚନ ମଣ୍ଡଳୀର ଯାହା ଆମର ରାୟଗଡ଼ା ବ୍ଲକ, କାଶୀପୁର ବ୍ଲକ ଏବଂ ଗୋଟେ ରାୟଗଡ଼ା ମ୍ୟୁନିସିପାଲିଟିରେ ଆମର ଯେଉଁ ବିଧାୟକଙ୍କର ଯେଉଁ ପ୍ରକଳ୍ପ ଗୁଡ଼ାକ, ଯେଉଁଟା ଆମର MLA, ଆପଣଙ୍କର 50 SFC ଏବଂ ଆମର କ୍ରିଟିକାଲ କେୟାର, ତା ସହିତ ଆମର ବ୍ଲକର ବିଭିନ୍ନ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ପେଶିଆଲ ଆସିଷ୍ଟାଣ୍ଟ, ମନ୍ଦିର ଗୁଡ଼ାକ ଏବଂ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେତେ ଅଛି ଆମର ପ୍ରକଳ୍ପ ଗୁଡ଼ାକ ଏବଂ ବିଜୁ KBK, ଯାହା ବି ରାୟଗଡ଼ା ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଅଛି କି ଯାହା ଆମର ପ୍ରକଳ୍ପ ଗୁଡ଼ାକ ଅଛି, ସେଇଟା 2024 ପୂର୍ବରୁ କେମିତି ସମାଧାନ ହେଇପାରିବ। ତାପରେ ଆପଣଙ୍କର ଆମର ରୋଡ଼ ଗୁଡ଼ାକ, କନେକ୍ଟିଭ ରୋଡ଼ ରୁରାଲ ଡିପାର୍ଟମେଣ୍ଟକୁ ଏବଂ ପାନୀୟ ଜଳ ଯେଉଁଟା ମେଗା ପ୍ରକଳ୍ପ ଯେଉଁଟା ଅଛି, ସେଇଟା କେମିତି ଯଥାଶୀଘ୍ର ତାକୁ କାର୍ଯ୍ୟକାରୀ ହେବେ ଏବଂ ରାୟଗଡ଼ା ବ୍ଲକର 90 କୋଟି ଏବଂ କାଶୀପୁରର 300 କୋଟିରୁ ଉର୍ଦ୍ଧ୍ୱ ଯେଉଁ ମେଗା ପାନୀୟ ଜଳ କେମିତି ସମସ୍ତେ 2024 ସୁଦ୍ଧା କେମିତି ଶୁଦ୍ଧ ପାନୀୟ ଜଳ ସମସ୍ତେ ପିଇପାରିବେ ଏବଂ ଯେଉଁ 5T school ଗୁଡ଼ାକ ଯେଉଁଟା ଅଛି ଫୋର୍ଥ ଫେଜ୍ କି ସିକ୍ସଥ ଫେଜ୍ ଯେଉଁଟା ଅଛି, ସେ ଯୁଦ୍ଧକାଳୀନ ଭିତରେ କମ୍ପ୍ଲିଟ୍ ହେବ, ସରିବ ଏବଂ 2024 ସୁଦ୍ଧା ଯାହା ଯାହା ଆମର ପ୍ରୋଜେକ୍ଟ ଅଛି ତେଣୁ ଅଛି ଏବଂ ଯାହା ପେଣ୍ଡିଂ କାମ ଗୁଡ଼ାକ ଅଛି, ଯୁଦ୍ଧକାଳୀନ ଭିତରେ ସମାପ୍ତ କରିବା ପାଇଁ ଆଜିର ରିଭ୍ୟୁ ବୈଠକ ହେଇଥିଲା। ବୈଠକରେ ସବୁ ମାନେ ଯିଏକି ଆମର ୟୁନିଟ୍, ମାନେ ଆମର CDO, rural DRDO CDO ଏବଂ ଆମର ଲାଇନ୍ ଡିପାର୍ଟମେଣ୍ଟର ସବୁ PITD ଆରମ୍ଭ କରି ଆମର ବ୍ଲକ, କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସମସ୍ତ ଏବଂ ଯେଉଁଟା ଲିଫ୍ଟ ଇରିଗେସନ୍ ଏବଂ ଏଗ୍ରିକଲଚର, ସ୍କୁଲ DO, ଏ ସମସ୍ତେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତ ଅଫିସରଙ୍କୁ ଡକାଯାଇଥିଲା ଏବଂ ସମସ୍ତଙ୍କୁ ପୁରା ଯୁଦ୍ଧକାଳୀନ ଭିତରେ କାମ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
ସମସ୍ତ